ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ବିଧାୟକ। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ହିଣ୍ଡାଲକୋ କମ୍ପାନୀ ଫ୍ଲାଏ ଆସରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ। ବର୍ତ୍ତମାନ ଶିଳ୍ପ ବହୁଳ ରେଙ୍ଗାଲି ଓ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ କମ୍ପାନୀଗୁଡ଼ିକରୁ ନିର୍ଗତ ଫ୍ଲାଏ ଆସ୍ ମୁଖ୍ୟ ଚିନ୍ତାର ବିଷୟ ପାଲଟିଛି। ଫ୍ଲାଏ ଆସ୍କୁ ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିବା ସକାଶେ ସରକାର ବିଭିନ୍ନ ନିୟମ ପ୍ରଣୟନ କରୁଥିବା ସତ୍ତ୍ୱେ ସ୍ଥାନୀୟ ଶିଳ୍ପାନୁଷ୍ଠାନଗୁଡ଼ିକ ଖୋଲାଖୋଲି ଭାବେ ନିୟମ ଉଲ୍ଲଂଘନ କରୁଛନ୍ତି। ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସିଲିପଥର, ଡେଙ୍ଗିମଚା, ରାନୀବନ୍ଧ ପ୍ରମୁଖ ଅଞ୍ଚଳର ଲୋକମାନଙ୍କ ଅଭିଯୋଗ କ୍ରମେ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ଏହି ଅଞ୍ଚଳଗୁଡ଼ିକୁ ପରିଦର୍ଶନ କରିଥିଲେ ତଥା ସ୍ଥାନୀୟ ଜନସାଧାରଣଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଲୋକେ ବିଧାୟକଙ୍କୁ ସ୍ଥାନୀୟ ହୀରାକୁଦର ହିଣ୍ଡାଲକୋ କମ୍ପାନୀ ବିରୋଧରେ ଫ୍ଲାଏ ଆସ୍ ଓ ବିଷାକ୍ତ ଗ୍ୟାସ୍ର ପ୍ରଭାବରେ ଚାଷଜମିଗୁଡ଼ିକ କିଭଳି ପ୍ରଭାବିତ ହେଉଛି ଅଭିଯୋଗ କରିଥିଲେ। ଏହାସହ ବହୁ ସରକାରୀ ଜମିରେ କମ୍ପାନୀ ବିନା ଅଧିଗ୍ରହଣରେ ମନମୁଖୀ ନୀତି ଆପଣାଇ ଫ୍ଲାଏ ଆସ୍ ପକାଉଥିବା ଲୋକେ ବିଧାୟକଙ୍କୁ କହିଥିଲେ। ଏହି ଫ୍ଲାଏ ଆସ୍ ମଧ୍ୟ ସିଧାସଳଖ ନାଳ ମାଧ୍ୟମରେ ମହାନଦୀରେ ମିଶୁଥିବା ଦେଖାଯାଇଥିଲା। ବିଧାୟକ ସୁଦର୍ଶନ ହରିପାଲ ପରିସ୍ଥିତିକୁ ହୃଦୟଙ୍ଗମ କରି ନିଜେ ଜିଲ୍ଲା ପ୍ରଶାସନ ତଥା ପ୍ରଦୂଷଣ ବୋର୍ଡର ଅଧିକାରୀମାନଙ୍କ ସହ ଆଲୋଚନା କରି ଅଞ୍ଚଳରେ ଫ୍ଲାଏ ଆସ୍ର ସୁବିନିଯୋଗ ତଥା ସୁପରିଚାଳନା କରିବା ସହ ବିକଳ୍ପ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। ରେଙ୍ଗାଲି ବିଧାୟକଙ୍କ ସହ ଜିତୁ ମିଶ୍ର, ଅକ୍ଷୟ ସ୍ୱାଇଁ, ଉତ୍ତମ ବାଗ, ମଞ୍ଜୁ ଓରାମ, ସଞ୍ଜୀବ ହୋତା, ଅଶୋକ ସିକନ୍ଦର, ବିକାଶ ଖାତି, ଜୟପ୍ରକାଶ ମିରିଗ, ରିକନ ବିଶ୍ୱାଳ, ବିନୋଦ ଓରାମ, କୁନା ବାଗ, ମୋହନ ବାଗ, କାହ୍ନା ବାଗ, ସୁରଜ ଓରାମ, ନିରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ସମ୍ବଲପୁରରୁ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ଦୈନିକ ଆଶା।